ପୁଣି ଥରେ ଖୋଲିବ ଡ୍ୟାନ୍ସ ବାର୍। ଭୁବନେଶ୍ୱରରେ ପୁଣି ଡ୍ୟାନ୍ସ ବାର୍ ଚାଲିବ, ଇଏ ଖବର ବର୍ତ୍ତମାନ ଆସୁଛି, ଟିକେ ସମୟ ଆଗର ଖବର। 7ଟି ଡ୍ୟାନ୍ସ ବାର୍କୁ ପୁଣି ଅନୁମତି ଦିଆଯାଇଛି ଏବଂ ଅବକାରୀ କମିଶନର ଏ ଅନୁମତି ଦେଇଛନ୍ତି। 18ଟି କଟକଣା କିନ୍ତୁ ଲାଗୁ କରାଯିବ ଯେତେବେଳେ ଡ୍ୟାନ୍ସ ବାର୍ ଖୋଲିବ। ଏଇ 18ଟି କଟକଣା ଭିତରେ ହିଁ ବାର୍ ଭିତରେ କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟକୁ ମନା, ଡାନ୍ସ ଗର୍ଲସଙ୍କ ନିକଟରୁ 3 ମିଟର ଦୂରରେ ରହିବେ ଗ୍ରାହକ। ଭୁବନେଶ୍ୱରରେ ପୁଣି ଡାନ୍ସ ବାର୍ ଖୋଲିବ, କିନ୍ତୁ 18ଟି କଟକଣା ସହିତ ଏ ଡାନ୍ସ ବାର୍, 7ଟି ଡାନ୍ସ ବାର୍ ଖୋଲିବାକୁ ଯାଉଛି। ଅବକାରୀ କମିଶନର ଏ ନେଇକି ଅନୁମତି ତ ଦେଇଛନ୍ତି ଏବଂ 18ଟି କଟକଣା ମାନିବାକୁ ପଡ଼ିବ କିନ୍ତୁ ସବୁ ଡାନ୍ସ ବାର୍ ଗୁଡ଼ିକୁ। ନୀରଦ ପଟ୍ଟନାୟକ ଫୋନ୍ ଲାଇନ୍ରେ ଅଛନ୍ତି ଏବଂ ନୀରଦ, ଇଏ ଗୋଟେ ବଡ଼ ଖବର ଯେ ବହୁ ଦିନରୁ ବନ୍ଦ ଥିଲା ଏବଂ ଅନେକ ଯଦି କୁହାଯାଇପାରିବ ବାର୍ ମାଲିକମାନେ ଖୁବ୍ ଲାଗିଥିଲେ ଯେ କିଭଳି ଭାବରେ ତାଙ୍କୁ ନ୍ୟାୟ ମିଳିବ ବୋଲି ଏବଂ କୁହାଯାଇପାରିବ ଅବକାରୀ କମିଶନର ତ ଅନୁମତି ଦେଇଛନ୍ତି, କିନ୍ତୁ 18ଟା କଟକଣା ଭିତରେ ଡାନ୍ସ ବାର୍ ବର୍ତ୍ତମାନ ଚାଲିବ।
ଦେଖନ୍ତୁ, ଯେତେବେଳେ 2018 ମସିହାରେ ଡ୍ୟାନ୍ସ ବାର୍ ସବୁ ବନ୍ଦ କରିଦିଆଗଲା ରାଜଧାନୀରେ, ସେତେବେଳେ ଅକ୍ଟୋବର 10 ଯୋଉ ରହିଛି 2018, ସେତେବେଳେ ହାଇକୋର୍ଟ ଏକ ନିର୍ଦ୍ଦେଶ ଦେଇଥିଲେ ଯେ ରାଜ୍ୟ ସରକାରଙ୍କୁ ଯେ ଡ୍ୟାନ୍ସ ବାର୍ ଚଲେଇବା ପାଇଁ ଏବଂ ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ଆଜି ଯିଏ ରହିଛନ୍ତି ଅବକାରୀ ବିଭାଗ ଏକ 7ଟି ହୋଟେଲକୁ ରାଜଧାନୀରେ ଡ୍ୟାନ୍ସ ବାର୍ ଚଲେଇବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏବଂ ଏହି ଅନୁମତି ଯୋଉ ପ୍ରଦାନ କରାଯାଇଛି ସେଥିରେ 18ଟି ସର୍ତ୍ତ ରହିଛି। ଯେଉଁଭଳି ଭାବରେ 21 ବର୍ଷରୁ କମ ବୟସର ଝିଅମାନଙ୍କୁ କୌଣସି ପ୍ରକାର ଡ୍ୟାନ୍ସ ବାରରେ କେହି ନର୍ତ୍ତକୀ ଭାବରେ ନାଚ କରିବାକୁ ପରମିଶନ ଦେବେ ନାହିଁ ଏବଂ ନାଚ କରିପାରିବେ ନାହିଁ।
ନିଯୁକ୍ତି ପାଇବେନି।
ଏବଂ ତା ସହିତ ଯୋଉ ରହିଛି ଡ୍ୟାନ୍ସ ଯୋଉ ଜାଗାରେ କରିବେ ସେଠାରୁ 3 ମିଟର ଦୂରରେ ରହିବେ। ଡ୍ୟାନ୍ସର ଯୋଉ ନର୍ତ୍ତକୀ ମାନେ ଡ୍ୟାନ୍ସ କରିବେ ତାଠୁ 3 ମିଟର ଦୂରରେ ଗ୍ରାହକ ମାନେ ରହିବେ। ଏହା ସହିତ ନର୍ତ୍ତକୀ ମାନେ ଯେତେବେଳେ ଡ୍ୟାନ୍ସ କରିବେ ସେତେବେଳେ କୌଣସି ଟଙ୍କା, ଯେମିତିକି ଲୋକମାନେ ଟଙ୍କା ଫୋପାଡ଼ନ୍ତି ଡ୍ୟାନ୍ସ ବାରରେ, ଟଙ୍କା ଫୋପାଡ଼ି ପାରିବେ ନାହିଁ। କୌଣସି ଡ୍ୟାନ୍ସ ବାରର ନାଚ କରୁଥିବା ନର୍ତ୍ତକୀ ମାନେ ମଦ ପରିବେଷଣ କରିବେ ନାହିଁ ଏବଂ ନିର୍ଦ୍ଦିଷ୍ଟ ଡେସିବେଲି ଯୋଉ ରହିଛି ଭିତରେ ଯୋଉ ବାଜିବ, ଡିଜେ ବାଜିବ, ନିର୍ଦ୍ଦିଷ୍ଟ ଡେସିବେଲି ଭିତରେ ତାଙ୍କୁ ସେ ଯୋଉ ବଜେଇବାକୁ ପଡିବ, ଡିଜେ ବଜେଇବାକୁ ପଡିବ। ଆଉ ଏଥିପାଇଁ କମିଶନରେଟ ପୋଲିସର ପରମିଶନ, ଅନୁମତି ମଧ୍ୟ ନେବାକୁ ପଡିବ।
ନିଶ୍ଚିତ ଭାବରେ ଏବଂ ଇଏ କଡ଼ାକଡ଼ି ଏଇ ନିୟମ ଗୁଡ଼ିକ ପାଳନ ହେବ। 18ଟି ଯାକ କଟକଣା ଲାଗିଛି। ଅଶ୍ଳୀଳ ଡ୍ରେସ୍ ପିନ୍ଧିବେନି, ସେମାନେ ମଦ ପରିବେଷଣ କରିବେନି, 3 ମିଟର ଦୂରରେ ଗ୍ରାହକଙ୍କଠୁ ରହିବେ, ଟଙ୍କା ଉଡ଼ାଯାଇ ପାରିବନି। ଇଏ ସବୁ କଟକଣା, 18ଟି କଟକଣା ସହିତ ଭୁବନେଶ୍ୱରରେ ଡାନ୍ସ ବାର୍, 7ଟି ଡାନ୍ସ ବାର୍ ପୁଣି ଥରେ ଖୋଲିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ନୀରଦ ପଟ୍ଟନାୟକ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ।